ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜିର ଏଇ ବ୍ଲଗ୍ର ମେନ୍ ରିଜନ୍ ହେଉଛି, ଆପଣମାନେ ସବୁ ଜାଣିଛନ୍ତି, ଅଲମୋଷ୍ଟ ମାସେ ହେଲାଣି ମୁଁ ଟୋଟାଲି ଚ୍ୟାନେଲରେ ବ୍ଲଗ୍ ପଡ଼ିନି। ମାସେ ହେଲାଣି କିଛି ବି ଭିଡ଼ିଓ ପଡ଼ିନି ହେଲା। ତା ରିଜନ୍ ହେଉଛି ମୁଁ ବହୁତ ବ୍ୟସ୍ତ ରହୁଛି, ମାନେ ସେଇ ଏପଟ ସେପଟ ଗେଷ୍ଟ ହାଉସ୍ କାମକୁ ନେଇକି। ତାପରେ ଆଉ 2 ଦିନ ପରେ ଅଛି ଝାମ୍ପୁରାର ବାହାଘର। ତ ଏଇସବୁ କାମ ଭିତରେ ଟୋଟାଲ୍ ମୋର ବ୍ଲଗ୍ ବନେଇବାକୁ ଟାଇମ୍ ହିଁ ହେଉନି। ଆଉ ହଁ, ଆଉ 2 ଦିନ ପରେ ଝାମ୍ପୁରାର ବାହାଘର। ତ ଝାମ୍ପୁରା ବାହାଘର ପୂର୍ବରୁ ମୋର ସିକିମର 2ଟା ଖଣ୍ଡେ ଏପିସୋଡ଼ ଭିଡ଼ିଓ ବାକି ଥିଲା। ସେ 2ଟାକୁ କମ୍ବାଇନ୍ କରି ମୁଁ ଗୋଟାଏ ଭିଡ଼ିଓ ବନେଇ ଦେଉଛି। ସିକିମ୍ ଟ୍ରିପ୍ଟାର ବ୍ଲଗ୍ଟା ଏଣ୍ଡ ହେଇଗଲେ ମୋତେ ବି ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗିବ। ମାନେ ଯେମିତି ଫ୍ୟୁଚରରେ ଆମେ ଆମର ଟ୍ରାଭେଲ୍ ବ୍ଲଗ୍ଟା ସବୁ କମ୍ପ୍ଲିଟ୍ କରୁ, ଭ୍ୟୁ ଯାଉ କି ନ ଯାଉ ସେଟା ମ୍ୟାଟର୍ କରେନି। ଆମେ ଭିଡ଼ିଓଟା ପକେଇଦେଲେ ଯେତେବେଳେ ଆମର ଇଚ୍ଛା ହେବ, ସେତେବେଳେ ଆମେ ଆମ ନିଜ ବ୍ଲଗ୍ଟା କାଢ଼ି ଦେଖିପାରିବୁ ହେଲା। ତ ସେଥିପାଇଁ ମୋତେ ମଜା ଲାଗେ ଟ୍ରାଭେଲ୍ ଭିଡ଼ିଓଟା ପକେଇବା ପାଇଁ। ଅନ୍ଟିଲ୍ ଆପଣ ଜାଣିଛନ୍ତି, ଟ୍ରାଭେଲ୍ ବ୍ଲଗ୍ରେ ବେଶୀ ଭ୍ୟୁଜ୍ ଆସେନି ହେଲା, କିନ୍ତୁ ଆମକୁ ମଜା ଲାଗେ ଏଥିପାଇଁ ଯେ ଆମ ଭିଡ଼ିଓଟା ଆମେ କିଛି ବର୍ଷ ପରେ ଦେଖି ଏନ୍ଜୟ କରିପାରିବୁ ହେଲା। ତ ସେଥିପାଇଁ ସିକିମ୍ର ଦୁଇ ତିନିଟା ଭିଡ଼ିଓ ତ ଥିଲା, ସେଇଟା ମୁଁ କମ୍ବାଇନ୍ କରି ଗୋଟେ ଥରେ ପକାଇ ଦେଉଛି। ସିକିମ୍ ଭିଡ଼ିଓ ମାନେ ଆଜିର ବ୍ଲଗ୍ ପରେ କାଲିଠୁ ଆସିବ ଝାମ୍ପୁରାର ବ୍ଲଗ୍ ଆଉ ଝାମ୍ପୁରାର ବାହାଘର ବ୍ଲଗ୍। କାଲି ହେଉଛି ତାର କ'ଣ ମେହେନ୍ଦି ନା କ'ଣ ତାକୁ, ସରି, ମେହେନ୍ଦି କହୁଛି, ହଳଦୀ ଫଳଦୀ କ'ଣ ସବୁ ଅଛି, ବହୁତ ସାରା ଆଇଟମ୍ ଅଛି। ତ ଦେଖୁଥାନ୍ତୁ, ସିକିମ୍ ବ୍ଲଗ୍ ଜଲ୍ଦି ସରିଲେ ପୁଣି ଝାମ୍ପୁରା ବାହାଘର ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଆଉ ଏଇ ଲୋକଟାକୁ ଦେଖିପାରୁଥିବେ, ଏ ଯାଏ ନିଦରୁ ଉଠି ନାହାନ୍ତି, ସ୍ୱେଟର ପିନ୍ଧିକି ଶୋଇପଡ଼ିଛନ୍ତି। 5ଟା ରାତିରେ ଉଠିକି ରେଡ଼ି ହେଇକି ଫିର୍ ସେ ଘଣ୍ଟେ ହେବ ଶୋଇଲେଣି। ସୋମୁ, ଏ ସୋମୁ, ଉଠ, ଯିବା ପା, ସେ ଭାଇ ଡାକିଲେଣି। କ'ଣ ଏଇଠି ରହିଯିବ ନା? ଉଠ। ଦେଖିଲ।
ଥଣ୍ଡା ଜୋର ନୁହେଁ?
ହଁ, ଲାଚୁଙ୍ଗ ଭଳିଆ ଥଣ୍ଡା ଏଇଠି ନାଇଁ, ସେ ତାଠୁ ଟିକେ କମ୍, ଟିକେ କମ୍।
ଅବସ୍ଥା ଖରାପ ହେଇଗଲାଣି ଥଣ୍ଡାରେ।
ହଉ, ଆଜି ଆଉ ଭଲ ଭଲ ଜାଗା କେମିତି ଦେଖିବ ଫେର ତମେ ଯଦି ଥଣ୍ଡା ସହିବନି, ଗରମ ସହିବନି, ଖାଲି କହିବ ମୁଁ ପୁରା ମୋ ସୁଇଟେବଲ୍ ହିସାବରେ temperature.
ଜ୍ୟାକେଟ୍ ପିନ୍ଧିକି ଶୋଇବାକୁ ପଡୁଛି। zone
ହଁ, ହଉ, ଉଠି ପଡ଼, ଉଠି ପଡ଼। ତମେ ନା ଗୋରା ହେଇଯାଇଛ ଟିକେ।
ଏବେ
ସତରେ ଟିକେ ଗୋରା ହେଇଯାଇଛ।
ଏବେ ସେ କ୍ୟାମେରା ଫିଲ୍ଟର କି କ'ଣ ପଡ଼ିଥିବ।
ଆଉ ତମେ ଉଠ।
ଆଚ୍ଛା, ଉଠି।
ଉଠ, ଟିକେ ଜିନିଷ ଫିନିଷ ଦେଖିଦେବା।
ଫୋନ୍ କରିଥିଲେ 8ଟା ବେଳୁ ବାହାରିବା ପାଇଁ, ତମେ କାମ
କେତେଟା ବାଜିଛି ଏବେ? ଏବେ ବାଜିଛି, ହଁ, 7:30। ଆଉ ଅଧଘଣ୍ଟା, ଆମ ଜିନିଷ ଗୁଡ଼ା ଦେଖିଦେବା, ଉଠ।
ଆଚ୍ଛା, ହଉ। ତ ହ୍ୟାଲୋ ଭାଇ ମାନେ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେଇ ଭଲରେ ଥାଅ। ତ ଆଜିର ପ୍ଲାନ୍ ହେଉଛି ଆମେ 8ଟା ବେଳଠୁ ବାହାରିବା, ବାହାରିକି
ସାଉଥ ସିକିମ୍ ଟିକେ ବୁଲିବା।
ସାଉଥ ସିକିମ୍। ଆଉ ସେ ଚାରଧାମଟା କୋଉ ଜାଗାରେ ଅଛି?
ମୁଁ ଜାଣିନି, ସେ ଯେମିତି ନେବେ।
ତ ରବିନାଥ ଆମକୁ ନେଇକି ଯିବେ, ଆମର ଟେନସନ୍ କ'ଣ ଅଛି ହେଲା।
ବୁଲିବା ଆଉ।
ଏପଟେ ବୁଲାବୁଲି କରି ରାତି ସଞ୍ଜ ବେଳକୁ ଏନଜେପି ରେଲୱେ ଷ୍ଟେସନ ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିଗଲେ କାଲି ସକାଳୁ ସକାଳୁ ଟ୍ରେନ୍ ଅଛି, ତାପରେ କଟକ ପାଇଁ ପୁରା ବାହାରି ଯିବା ଆଉ ହେଲା।
ସିଲିଗୁଡ଼ି। କାଲି ସନ୍ଧ୍ୟା ସୁଦ୍ଧା ଆମେ କଟକରେ ପହଞ୍ଚିଯିବୁ। ହଉ, ଉଠ ସୋମୁ, ଯିବା ଟିକେ ଆଙ୍କ ଛାତ ଦେଖିବା। ଛାତରେ
ନାଇଁ ସୁମି, ନାଇଁ, ମୁଁ ଯାଇପାରିବି, ବହୁତ ଥଣ୍ଡା, ମୁଁ ଯାଇପାରିବିନି ବହୁତ। ତମେ ଏଇ ଝରକା ପଟେ ଦେଖେଇ ଦିଅ, ଏଇ ଝରକା ପଟେ ଦେଖିଲେ ସେ ଯୋଉ
ଆଉ ତମେ ଆଗ ଉଠ ତ, ଏତେ ମୋଟା ସ୍ୱେଟର ପିନ୍ଧି କେମିତି କ'ଣ ହଉଛ? ଆଉ ଏଇଠି ମୁଁ ବି ରେଡ଼ି ହେଇଯାଇଛି ପୁରାପୁରି।
ସେ କାଞ୍ଚନଜଙ୍ଘା ଦେଖାଉଛି।
ଅବିକା କାଞ୍ଚନଜଙ୍ଘା ଦେଖେଇବି, ରୁହ। ଏ ପାଖେ ବାଲକୋନିରୁ ଟିକେ ଦେଖାଯାଉଥିଲା ସେ ପାହାଡ଼ଟା, ଯେଉଁଟାକି ବରଫ ପାହାଡ଼ ଏଇଠିକାର, ଯେଉଁଟା କେବଳ ଭୋରୁ ଭୋରୁ ହିଁ ଦେଖାଯାଏ ପୁରା। ଦେଖିପାରୁଥିବେ ନା ଲୋ, ଦେଖାଯାଉନି, ସେ ବାଦଲ ପଛରେ ଅଛି।
ବାଦଲ ପାଇଁ ଦେଖାଯାଉନି।
ହଁ, ସେ ବାଦଲ ପଛରେ ସେ ପାହାଡ଼ଟା। କାଲି ଆମେ ଦେଖିଥିଲୁ, ସେ ଯେଉଁ ବୁଦ୍ଧ ପାର୍କ ପାଖରୁ ଦେଖିଥିଲୁ ଟିକେ, ମାନେ ଟିକେ କ୍ଲିଅର୍ ହେଇଥିଲା ବାଦଲ। ଆମ ଭାଗ୍ୟ ଥିଲା ଦେଖିବାକୁ ବୋଲି ଆମେ ଦେଖିଦେଇଥିଲୁ। ସେ ଭାଇ ଆଜି କହିଥିଲେ ସକାଳ ଭୋରୁ ଯଦି ତୁମେ ଉଠିବ, ମାନେ 5ଟା 5:30 ବେଳେ, ତାହେଲେ ପୁରା କ୍ଲିଅର୍ ଦେଖାଯିବ ଏଇଠୁ। କିନ୍ତୁ ଆମେ ଗଧମାନେ ଶୋଇଥିଲୁ। ଶୋଇକି ଏବେ ଉଠିକି ଦେଖିଲା ବେଳକୁ ଆଉ ମାନେ ବାଦଲ ପୁରା ଘେରି ଯାଇଛି, ତ ଦେଖାଯାଉନି କିଛି। ତ ଛାଡ଼, ଆମ ଭାଗ୍ୟ ଖରାପ। ଏଇଠୁ ଯାହା ଯେତିକି ଦେଖାଯାଉଛି ଦେଖିଦେବା। ଆଉ ତା ଛଡ଼ା ଆମର ଏଇଠି ବାଲକୋନିଟା ଅଛି, ଛୋଟ ବାଲକୋନିଟା, ଯେଉଁଠିକି ସେମାନେ, ଏଇଟା କମନ୍ ବାଲକୋନି ଅଛି। ଆଙ୍କର ବି ଏଇଠି ମାନେ ସେ ବାହାରି ପାରିବେ, ଆମର ବି ଏଇଠି। ଆଉ ଏଇଠି ସେ ପୁରା ଗଛ ଭଲ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି ବାଲକୋନିରେ। ଏଇଠି ନା ଏଇ ଯେଉଁ ହୋମଷ୍ଟେଟା ଅଛି, ବହୁତ ହୋମଲି ବାଲା ହୋମଷ୍ଟେଟା ଅଛି। ମାନେ ଲୋକ ତିନି, ମାନେ ଝିଅ 2ଟା, ତାଙ୍କ ମା ଅଛନ୍ତି, ମାନେ ଲେଡ଼ିଜ୍ ମାନେ ପୁରା ବୁଝୁଛନ୍ତି।
ତା ଛଡ଼ା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଯେଉଁ ତାଙ୍କର ଅଛି ବିଲେଇ ତିନିଟା ଅଛି, କୁକୁର ଗୋଟେ ଅଛି ଯେଉଁ 15 ବର୍ଷର, ସିଏ ଗୋଟେ ଅଛି। ତ ଆପଣମାନଙ୍କୁ ଭଲ ଲାଗିବ ବି। ଯଦି ଆସୁଛନ୍ତି ଏଇଠିକି ନିଶ୍ଚୟ ଆସିବେ, କାହିଁକିନା ବହୁତ। ଏଇଠି ଦେଖ, ଆମର ଡ୍ରାଇଭର ଭାଇ ସେଇଠି କ'ଣ କେଜାଣି କରୁଛନ୍ତି। ଏ ସେଇଠି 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 ସେଇଠି, ସେ ବୋଧେ ଦେଖିପାରୁନାହାନ୍ତି। ତ ଛାଡ଼, ଏଇଠି ଗୋଟେ ଦୋକାନଟେ ବି ଅଛି। ଦେଖିବା ଚା ଫା ସେଇଠି ପିଇଦେବା କି କ'ଣ କରିବା, ବାହାରିବା ଆଉ।
ଓକେ, ତ ବର୍ତ୍ତମାନ ଏବେ ଆମେ ଆସିଛୁ ସେଇ ହୋମଷ୍ଟେ ଛାତ ଉପରେ ଦେଖିବା ପାଇଁ। ଛାତ ଉପରେ ସଲିଡ଼ ଭ୍ୟୁ ଆସୁଛି, ବଢ଼ିଆ ଭ୍ୟୁ ଆସୁଛି ଛାତ ଉପରୁ। ମାନେ ଏଠି ତୁମେ ଯେତେବେଳେ ଉଠିବ ତୁମକୁ ଫ୍ରେଶ୍ ଲାଗିବ, ଯେତେବେଳେ ଯେଉଁ ଟାଇମିଂରେ ତ ଯେତେବେଳେ ଉଠିବ ଭାଇ ତୁମକୁ ଫ୍ରେଶ୍ ଲାଗିବ। ଏଠିକାର ୱେଦର, ଏଠିକାର ଲୋକ, ଏଠିକାର ମାହୋଲ ଭଲ ଲାଗୁଛି। ମଝିରେ ମଝିରେ ଆସିକି ଟାଇମ୍ କାଢ଼ିକି ଏମିତି ଟିକେ ବୁଲିବାଲି ଗଲେ ମନ, ମୁଣ୍ଡ, ଦେହ ହାତ ସବୁ ଭଲ ରହିବ। ହେଲା ତ ବର୍ତ୍ତମାନ ସାମ୍ନାରେ ଦେଖିପାରୁଥିବେ, ସେଠି ଦେଖାଯାଉଛି ଦ ମାଇଟି କାଞ୍ଚନଜଙ୍ଘା। କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ତ। କାଲି ଆମେ ଜାଣିନଥିଲୁ, ରବୀନ ଭାଇ ବି ଜାଣିନଥିଲେ। ସିଏ ଆମକୁ କହିଲେ ଯେ ଏଇଟା ହେଉଛି ଲାଚୁଙ୍ଗ ବୋଲି, କିନ୍ତୁ ଆଜି ସକାଳେ ଆମେ ଜାଣିଲୁ ସେଇଟା ହିଁ ହେଉଛି କାଞ୍ଚନଜଙ୍ଘା। ତ ଧୀରେ ଧୀରେ ସେଠୁ ବାଦଲ ଉଠୁଛି। ବାଦଲ ଧୀରେ ଧୀରେ ଉଠିଲା ପରେ କ୍ଲିଅର୍ ଦେଖାଯିବ। ସକାଳେ ମୁଁ ଉଠିଥିଲି, ଲାଗିଲା ଦେଖାଯିବ ଭାଇ, ସକାଳେ ବି ପ୍ରବଳ ବାଦଲ ଥିଲା। ସୁମି, ସୁମି ସେଠି ଗଛ ଚର୍ଚ୍ଚା କଲାଣି। ସେ ଯୁଆଡ଼େ ଯିବ ଖାଲି ଗଛ ଚର୍ଚ୍ଚା କରିବ। ଆମେ ଯେଉଁ କାଲି ଯେଉଁ ଲଙ୍କା ଦେଖିଥିଲୁ, ଛୋଟ ଛୋଟ ଲଙ୍କା, ସେଟା ହେଲା ଏଇ ଲଙ୍କା। ଏଇଠି ଟମାଟର ଭଳିଆ ଦେଖାଯାଉଛି, ଡୁମା ଲଙ୍କା ଭାଇ, ଭୟଙ୍କର ରାଗ। କିନ୍ତୁ କ'ଣ ତାଙ୍କ ଗଛ ବାଡ଼ି।
अच्छा, ये खाने में यूज होगा?
ना ना ना।
ଫୁ
वो टमाटर है।
ओ टमाटर है, टमाटो अच्छा।
तो चटनी अच्छा होता है उसका।
सबसे अच्छा होता है। अच्छा।
इधर ले गया था तो मेरा ये लाल था तो।
हाँ।
वो ले लेके गया था।
वो लेके गए टूरिस्ट। अरे भाई, ये कौन?
कलकत्ता का रहने वाला था।
अरे, ये क्या है? अंदर के फार्म है? ये किचन गार्डन है। ए भाई,
देखिए देखिए।
अरे वाह!
चिलीहरू पनि देखाइदिनु नि त्यो।
ତ ଟୋଟାଲ ଏଠି ମାନେ ଯାହା ବି ଦେଖ ଖାଆନ୍ତି, ସବୁ ନିଜେ ବାଡ଼ିରେ ନିଜେ ଉଗାନ୍ତି। खुद उगाते हैं, खुद खाते हैं। नहीं भाई, सही है, सही है, अच्छा है।
चेरी टमाटो, टमाटो।
ଭାଇ,
मिंट है।
ନିଜେ ଚାଷ କରନ୍ତି, ନିଜେ ଖାଆନ୍ତି, ପୁରା ସବୁଠୁ ଭଲ ଫ୍ରେଶନେସ୍ ଜିନିଷ। ଆଉ କିଛି କେମିକାଲ ଫେମିକାଲ ନାହିଁ, ଟୋଟାଲ ର। ଏଇ ଯେଉଁ ସେଇ ସେ ଲଙ୍କା इचे खत्म हो रहा है अभी, इसलिए थोड़ा छोटा छोटा रह गया। सही है।
खाया।
बहुत खाया, अच्छा लगा। चेरी टमाटो भाई।
Cherry pepper, cherry.
Cherry pepper.
नहीं उगेगा इतना टाइम, मतलब हाइट।
नहीं, एक गछ हमारे सेठी को ये वाला हमारे उधर नहीं उगेगा ना, ये ठंडी में सिर्फ उगता है। हमारे तो उधर 40-42 डिग्री होता है।
हम लोग जब देखते हैं ये सब, मतलब ऐसा लगता है हमारे वहाँ तो
हम तो यहीं का सब्जी वगैरह
फ्लावर्स भी बहुत सुंदर।
खुद को हाँ, खुद खाते हैं।
वगैरह को देते हैं, खुद भी यही खाते।
खुद भी खाते हैं, मतलब बाहर से कुछ खरीदना नहीं पड़ता। बहुत कम, बहुत कम।
आलू होगा।
अच्छा।
आलू भी होता है यहाँ पे।
यहाँ लगा दीजिए।
सही है। ତ ବର୍ତ୍ତମାନ ଆସିଛି କେଥିକୁ ବାଇ କରିବା ପାଇଁ। କ'ଣ ହେଲା, ଶୋଇଛି? ହଁ, ଦେଖିଲ, ମୁଣ୍ଡ ଦେଖିଲ। ଏ ଭାଇରେ, ଶୋଇଛି ପୁରା। ହାଇ କେଥି, ଗୁଡ୍ ମର୍ଣ୍ଣିଂ। सो जा, सो जा बेटी, सो जा।
ठंड है ना तो ये
हाँ, वो नहीं उठेगी। हमारे वाला भी नहीं उठता। देख, 1-2 बजे तक बिस्तर में पड़े।
मैं जब तक बेड से नहीं उतरती, 10-11 बजे, हमारे वाले लेट उठते, वो वैसे ही।
ସେମ୍ ଶୋଇଛି ଦେଖ।
ମନ୍ଦିର ଦେଖ।
दर्शन करके जाओ, बाहर से कर सकते हैं।
ଏଇଟା ପୁରା ତାଙ୍କର ପ୍ରେୟାର ମାନେ ସ୍ପେସ୍ଟା। ଆଉ ଆଣ୍ଟି ଆମକୁ ଦେଖିବାକୁ ଦେଲେ, ଭିତରକୁ ଆସିବାକୁ ଦେଲେ, ତ thank you ତାଙ୍କୁ।
बुद्ध भगवान है।
ये हम लोग का चिले जी है। और ये हमारा गुरु रिम्बोचे है।
पद्मसंभव नामची में है ना?
वो है।
उसका
ये पेलिंग में है।
अच्छा।
बड़ा स्टैचू पेलिंग में है और ये रावंगला में है, जहाँ हम लोग रहते हैं।
अच्छा।
बुद्धा पार्क।
अच्छा, हाँ। और वो जो स्टैचू अभी है यहाँ पे ऊपर जो है?
उधर पेलिंग में है, वेस्ट सिक्किम में, इधर का साइड का।
हाँ, हम लोग गैंगटॉक में भी एक गए थे मोनेस्ट्री में, वो बहुत बड़ा मोनेस्ट्री था। हाँ, वो उनका था, उनका था। हाँ।
तीन तीन स्टैचू होते हैं।
वहाँ पे भी तीन थे। हाँ, ये मिडिल में बैठे थे और ये साइड दो जो था साइड में थे। वहाँ पे गैंगटॉक में देखे थे वहाँ।
ତ ବର୍ତ୍ତମାନ ଆମେ ତାଙ୍କ ଘରେ ହିଁ ବୁଲୁଛୁ, ଯେଉଁ ହୋମଷ୍ଟେ ଅଛି। ଇଏ ହେଉଛନ୍ତି, ଦେଖିପାରୁଥିବେ, ଇଏ ହେଉଛନ୍ତି ଲାଷ୍ଟ ରାଜା ଆଉ ରାଣୀ, ହେଲା, ତ ସିକିମର last king and last queen. ରାଜା ହେଉଛନ୍ତି ଏଠିକାର, କୁଇନ୍ ହେଉଛନ୍ତି ଲଣ୍ଡନର, ହେଲା। ତ ପ୍ରାୟ ସମସ୍ତଙ୍କ ଘରେ ରାଜା ରାଣୀଙ୍କର ଫଟୋ ଅଛି ଆଉ।
आपने गंजुलामा वीसी देखा है?
नहीं।
सुना है?
हाँ, सुना तो है।
वो है।
अच्छा।
लामा थे ना, जहाँ पे माउंटेन, वो जो कारगिल में टैंक के जो लड़ाई हुई थी।
हाँ।
जब 1962 में।
अच्छा।
62।
60 यस्तै होला।
62, 63।
अच्छा।
जब शहीद हुए थे कई टैंक को तोड़ के।
अरे अरे अरे।
रात करके लास्ट में एंड में मर गए थे वो।
अच्छा, देखिए।
मरे तो नहीं है, बाद में मरे, लेकिन उन्होंने किया था ये बात। जब 1962 या 63।
उसी के आसपास होगा।
जी, उसी के आसपास।
ଯାହା କୁହ, ଘର କିନ୍ତୁ ବଢ଼ିଆ ସଜେଇକି ରଖିଛନ୍ତି, କେତେ ସୁନ୍ଦର ସଜେଇକି ରଖିଛନ୍ତି ଦେଖିଲ, मस्त। ये पेंटिंग किसने किया है?
हमारी बेटी।
अच्छा।
शादी में।
शादी में?
शादी में, ये बड़ा बेटी का शादी था तो।
अच्छा।
एक ये थम्स है सबका।
अच्छा, वो थंब है।
सब आपने
अरे भाई।
बना दिया वो।
ଦେଖ, ସେ ଯେଉଁ ଗଛ ଯେଉଁ ଡାଳ ଯେଉଁ ପତ୍ର ଅଛି, ସେ ହେଉଛି ବୁଢ଼ା ଆଙ୍ଗୁଠିର ସବୁ ମାନେ ଅଙ୍ଗୁଠା ଚିହ୍ନ, ହେଲା। ଏ ଭାଇ, ବଢ଼ିଆ ଦେଖାଯାଉଛି।
हाँ।
अनएक्सपेक्टेड।
आ जाइए आप।
ये हमारा ट्रेडिशनल फूल माला है।
सही है, सही है।
हाँ।
ये वेलकमिंग के लिए ऐसे करता है, अच्छे काम करने के लिए, अच्छे काम के लिए।
आए हो।
Thank you.
यही खुशी है।
आओ।
Thank you so much.
Thank you.
यता बसिरहेको छ त।
ये ठीक है ना?
Thank you.
बढ़िया लगा, अच्छा लगा।
बहुत अच्छा लगा सच्ची में।
नेक्स्ट टाइम आएंगे तो खाना भी खाइए।
पक्का, पक्का, पक्का आएंगे।
हाँ।
Done done done.
होइन, ए, मेरा नाम त याङडेम है।
यांगेम?
याङडेम।
यांगडिम, अच्छा।
याङडेम मिनिङ पनि भनिदिनु नि।
अच्छा।
याङडेम मतलब लक्ष्मी के भन्छ?
अच्छा, आपका नाम क्या है? चिरिंग। हमारे उधर एक गाना है, चिरिंग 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 चिरिंग। ये सच में गाना है उधर, चिरिंग चिरिंग। Long live. अच्छा, सही है।
मतलब लोटस।
अच्छा, सबका नाम का मतलब सही सही है, सही है, सही है।
नहीं होता क्या?
ठीक है, तो thank you so much for amazing experience. बहुत अच्छा लगा, आपके प्यार मस्त था, सब कुछ एकदम मस्त था। फिर से आएंगे। Thank you.
हमारा वो ट्रैकिंग बाकी रहा, जब आएंगे तो ट्रैक में जाएंगे।
खाली जंगल।
इनका मैं वजन कम करके लेके आऊंगी।
ओके, ठीक है, ठीक।
जब 100 kg हो जाएंगे तब लेके।
हाँ, बहुत ଗପିଲୁଣି, ले चलो।
आप लोग ट्रैक करिए।
ओके।
खाना वगैरह खाइए।
ठीक है, ठीक है, ठीक है, thank you. Done. ଭାଇ, ଏଇଟା ଟୋଟାଲି ଆମର ଅନଏକ୍ସପେକ୍ଟେଡ଼ ଥିଲା ତାଙ୍କର ନା।
ଅନଏକ୍ସପେକ୍ଟେଡ ଥିଲା ବୋଲି ମୁଁ ବି
ଅନଏକ୍ସପେକ୍ଟେଡ଼ ସହିତ ଏତେ ଭଲ ବି ଲାଗିଲା, ବହୁତ ଖୁସି ଲାଗିଲା। ତ ଏଠିକାର ତାଙ୍କର ଯେଉଁ ହିସାବରେ ସମ୍ମାନ ଦିଅନ୍ତି, ରେସପେକ୍ଟ କରନ୍ତି ଟୁରିଷ୍ଟମାନଙ୍କୁ, ବାହାର ଲୋକଙ୍କୁ, ସେଇଟା ଦେଖି ବହୁତ ଖୁସି ଲାଗିଲା। କ'ଣ କହିବି?
ଶିଖିବା କଥା ଲୋକଙ୍କୁ, ଆକ୍ଚୁଆଲି ଶିଖିବା କଥା।
ମାନେ ପୁଅମାନଙ୍କର ହ୍ୱାଇଟ୍, ଝିଅମାନଙ୍କର ଗ୍ରୀନ୍, ନାଇଁ, ଏଇ ଯେଉଁ ୟେଲୋ। ଓକେ, ରବିନ भैया, ले लो, बैग रख लो।
ये क्लिक करके ले जाइए, हम लोग का बोर्ड ऊपर है।
हाँ, वो सही है, वो तो पहले से ले चुका हूँ कल मॉर्निंग इवनिंग में। हाँ, ତ ଯାହାର ବି ଭାଇ ବୁକିଂ କରିବାର ଅଛି, ଦେଖିପାରୁଥିବେ ଆମ ରୁମ୍ଟା ଏଇଟା ଥିଲା ହେଲା। ତ ତାଙ୍କର କଣ୍ଟାକ୍ଟ ନମ୍ବର ସବୁ ଏଠି ଲେଖା ହେଇଛି, ଆପଣମାନେ ସ୍କ୍ରିନସଟ୍ ମାରିକି ବି ନେଇପାରିବେ। ତ ଆସନ୍ତୁ, ହାଇଲି ରେକମେଣ୍ଡେଡ଼।
ଏଇଠିକି ନିଶ୍ଚୟ ଆସିବେ।
ଡନ୍।
ମାନେ ଏତେ ୱାର୍ମଥ ବାଲା, ମାନେ
ୱେଲକମିଂ ନେଚର, ୱେଲକମିଂ ନେଚର।
ହଁ, ସବୁ ବହୁତ ଭଲ।
ଚଲୋ, ବାଏ। ତ ଏବେ ବର୍ତ୍ତମାନ ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଲା। रविंद्र भाई, अभी कहाँ पे जाना है पहले?
अभी हम जाएंगे चार धाम।
हैं?
नामची चार धाम।
नामची चार धाम, नामची चार धाम। नहीं, कांचनजंगा पूरा अभी बादल है ना, वो ज़्यादा क्लियर नहीं दिख रहा है अभी तो। चलेगा, देख लिए हम लोग। चलो, चार धाम चलते हैं। କିଏ ତ ବର୍ତ୍ତମାନ ଆମେ ଚାରିଧାମ ଯିବା ଆଗରୁ ଆଉ ଗୋଟେ ମନେଷ୍ଟ୍ରିକୁ ଯାଉଛୁ ଏବେ। भाई, वो मोनेस्ट्री का नाम क्या है?
ये सांडुप चे।
ସାଣ୍ଡୁପ ଚେନ୍।
सांडुप चे।
ସାଣ୍ଡୁପ ଚେ।
चे।
ତ ଏଠି ଗୋଟେ ବହୁତ ବଢ଼ିଆ ମନେଷ୍ଟ୍ରି ଅଛି, ବହୁତ ଭଲ ଭ୍ୟୁ ପଏଣ୍ଟ ଅଛି। ତ ଏପଟେ ଯେହେତୁ ବାଟରେ ପଡ଼ିଲା, ତ ଆମେ ପ୍ଲାନ୍ କଲୁ ଯେ ଆଗ ଏଇଠି ବୁଲି ଦେଇକି ତାପରେ ଯିବା ଆମେ ଚାରିଧାମ। ତ ରାସ୍ତା ଟିକେ ଖରାପ ଅଛି, କିନ୍ତୁ ପୁରା ଜଙ୍ଗଲ ଦେଇକି ବାଟଟା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସାଣ୍ଡୁପଚି ଯେଉଁ ମନେଷ୍ଟ୍ରି ଅଛି। ଏଇଠି ଆମେ ଟିକେ ଜଳଖିଆ କରିଦେବା, କାରଣ ସକାଳେ ଆମେ କିଛି ଖାଇନୁ ନା। ସକାଳେ ଟିକେ ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କଲା ପରେ ଯାଇକି ବୁଲିବା, ତାପରେ ଯିବା ଚାରିଧାମ। ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଆସିଲା, ଅଣ୍ଡା ବ୍ରେଡ଼ ତା ସହିତ ଫ୍ରାଏଡ଼ ମୋମୋ। ସୁମି, ବେଶୀ ରାଗ ଚଟଣି ଖାଆନି।
ଆରେ ବାବୁ, ଖାଉ।
ବହୁତ ରାଗ। ଦେଲୁ ସେ ମୋମୋ, ମୋମୋ ଦେଲୁ।
ଭଲ ଲାଗୁଛି।
ଭଲ ଅଛି।
ଆଉ ଗୋଟେ, ଆଉ ଗୋଟେ।
ତ ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରାନ୍ସଟା।
नागडक मोनेस्ट्री, ये नागडक मोनेस्ट्री है ना? और ये जो
ନାମଚିରେ କ'ଣ କ'ଣ ଅଛି ଏଇଠି ସବୁ ଲେଖା ହେଇଛି ହେଲା।
और
ଚલો, ଟିକେଟ, ଟିକେଟ, ଟିକେଟ ହବ, ଟିକେଟ ହବ, ଆସ। ଓହୋ ଭାଇ, ତଳୁ ବ୍ରେକଫାଷ୍ଟ କରିକି ଉପରକୁ ଚଢ଼ିକି ଆସିଲୁ। ଭାଇ, ଯାହା କୁହ, ଏଠି ପାହାଡ଼ ସବୁଆଡ଼େ ଅଛି ନା, ତ ଉଠାଣି ଚଢ଼ିବାକୁ ବହୁତ ପଡ଼ୁଛି, ଅବସ୍ଥା ଖରାପ ହେଉଛି। କିନ୍ତୁ ଏ ଯେଉଁ ଚଢ଼ିବାର କଷ୍ଟଟା is totally worth ଇଟ୍। ଦେଖନ୍ତୁ, ଦେଖିଲେ, ଇଏ ହେଉଛନ୍ତି ବୁଦ୍ଧଙ୍କର ଗୁରୁ ସାଣ୍ଡୁକଜୀ। ସାଣ୍ଡୁକଜୀ ନା କ'ଣ ତାଙ୍କ ନାଁ ଗୋଟେ। ଇଏ ହେଉଛି ବୁଦ୍ଧଙ୍କର ଗୁରୁ। ଭାଇ, କେତେ ବଡ଼ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ହେଇଛି। ଓ ହଉ, ତ ବର୍ତ୍ତମାନ ଆମେ ଏବେ ତଳେ ବୁଲୁଛୁ। ତଳେ ବୁଲି ସାରିଲା ପରେ ଜୋତା କାଢ଼ିକି ଉପରକୁ ଯିବା। ଏତେ ହାଇଟ୍ର ଅଛି, ଦେଖିପାରୁଥିବେ, ଉପରେ ଲାଗିଛି ଲାଇଟନିଂ ରଡ଼୍। ଯଦି ବିଜୁଳି ମାରିବ ତ ବିଜୁଳିଟା ପୁରା ତଳକୁ ଟ୍ରାନ୍ସଫର୍ ହେଇଯିବ ହେଲା। ତ ସେଥିପାଇଁ ସେ ଲାଇଟନିଂ ରଡ଼୍ ୟୁଜ୍ ହୁଏ ସବୁ ହାଇଟ୍ ଜାଗାରେ। ବଢ଼ିଆ ସୁନ୍ଦର, ସଫା ସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମେଣ୍ଟେନ୍। କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଆକ୍ଚୁଆଲି।
ତ ଯେହେତୁ ବୁଦ୍ଧିଷ୍ଟଙ୍କର ତାଙ୍କ ସବୁ ଜାଗାରେ ଏମିତିଆ ଯେଉଁଟା ପ୍ରେ କରିବା ପାଇଁ ଯେଉଁଟା ଅଛି, ଆମେ ଜାଣିଛୁ ଭାଇ, ତମେ ଦେଖ, ବହୁତ ସୁନ୍ଦର ଲାଗେ। ଆଉ ଟୋଟାଲ୍ ପୁରା ପାହାଡ଼ ଯେମିତି କଟା ହେଇକି ତିଆରି ହେଇଛି, ଦେଖିପାରୁଥିବେ। ଏଇପଟ ହେଉଛି ତାଙ୍କର ବ୍ୟାକ୍ ସାଇଡ଼୍ ଏଣ୍ଟ୍ରି। ଏଇ ଏଣ୍ଟ୍ରାନ୍ସଟା ଦେଖ କେତେ ସୁନ୍ଦର ହେଇଛି। ବୁଲେଇଲ, ବୁଲେଇଲ। ହଁ, ତ ଏଇଟା କେବଳ କ୍ଲକ୍ ୱାଇଜ୍ ହିଁ ବୁଲାଯାଏ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତି ନାହିଁ। ସେଠି ଡିରେକ୍ସନାଲ୍ ସାଇନ୍ ଦେଇ ଦେଇଛନ୍ତି। ତ ଏଇଟା ହେଉଛି ଏଣ୍ଟ୍ରି। କିପ୍ ସାଇଲେନ୍ସ, ଟୋଟାଲ୍ ଚୁପଚାପ ହେଇଯିବାକୁ ପଡ଼ିବ, ଲେଖିଦେଇଛନ୍ତି ପୁରା। ଚାଲ।
ଦେଖ, ଏଥିରେ ମୂର୍ତ୍ତି ବି ଆସିଛି।
ହଁ, ବଢ଼ିଆ ହେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ତ ବର୍ତ୍ତମାନ ଏବେ ସେଇ
ଏଇଠି ଆପଣମାନେ ଫୁଲ ଦେଖିବେ, ଗେଣ୍ଡୁ ଫୁଲ ଗୁଡ଼ା।
ଫୁଲ ପ୍ରେମୀଙ୍କ ପାଇଁ ଜନ୍ନତ।
କେହି ବି ତୋଳୁନାହାନ୍ତି, କେହି ବି ତୋଳୁନାହାନ୍ତି, ସେ ଗଛରେ ହିଁ ଲାଗୁଛି। ଏତେ ସୁନ୍ଦର ଦେଖାଯାଉଛି ସେ ଫୁଲ ଗୁଡ଼ାକ। ଆସିବ, ଦେଖିବ, ମାନେ ବହୁତ ପିସଫୁଲ ଲାଗିବ ଭିତରୁ।
ଚାଲ।
ତ ସେଇ ଜିନିଷକୁ ଏନ୍ଜୟ କରୁଛୁ ଆଉ।
ସେପଟେ ତ ଏଠି ଲେଖା ହେଇଛି "I love Namchi". ତ ନାମଚି ହେଉଛି ସିକିମର ଗୋଟେ ଜିଲ୍ଲା। ଟୋଟାଲ ତ ମାତ୍ର ଚାରୋଟି ଜିଲ୍ଲା, ତା ଦେହରେ Namchi is one of them. ହଁ। ଆଉ ଏଇଠୁ ଆସେ ସଲିଡ୍ ଭ୍ୟୁ।
ଦୀପ ରଖିଛନ୍ତି।
ହଁ ସୁମି, ଏଇଠୁ ବଢ଼ିଆ ଦେଖାଯାଉଛି ମୂର୍ତ୍ତିଟା ପୁରା କ୍ଲିୟରଲି। ଟିକେ ଦୂରକୁ ଗଲେ ଅବଭିୟସଲି ଭଲ ଦେଖାଯିବ। ଆଉ ତ ଏଇଟା ହେଉଛି ଆମର ମିରର ବ୍ଲଗ।
Mirror blog.
ବଢ଼ିଆ ଦେଖାଯାଉଛି କିନ୍ତୁ, ନା? ଦେଖିଲୁ?
ଚାଲି ଚାଲି ମିରରରେ ନେଇ ନେଇ ଚାଲ ହେଲା।
ଆରେ, ମୁଁ ମସ୍ତ ଦେଖାଯାଉଛି ଜ୍ୟାକେଟରେ। ଏକ୍ସପେକ୍ଟେସନ୍ ନଥିଲା ମିରରରେ ଏତେ ଭଲ ଦେଖାଯିବ ବୋଲି। ତ ଛୁଆଙ୍କୁ ଦେଖିକି ଦେଖ, ସମସ୍ତ ସହିତ ଫଟୋ ଉଠେଇବା ପାଇଁ ଆସିଗଲାଣି।
ଚାଲ ଚାଲ ଚାଲ, ଉଠା।
फोटो खींच लेते हैं।
हाँ।
अच्छा, से चीज ये ନାଇସ୍। ବଢ଼ିଆ ଲାଗିଲା। ଆଙ୍କର କଲଚର, ଆଙ୍କର ଟ୍ରାଡ଼ିସନଟା ପୁରା ଅଲମୋଷ୍ଟ ହିନ୍ଦୁ। ଆମର ଶିବ, ସେମାନେ ବି ଶିବଙ୍କୁ ପୂଜା କରନ୍ତି ଆଉ କୃଷ୍ଣ।
ବୁଦ୍ଧିଷ୍ଟ ମନ୍ଦିରରେ ଶିବଲିଙ୍ଗ ଆଉ ଶିବ ମନ୍ଦିର ରହୁଛି।
ହଁ ପା।
ଆମେ ଯୋଉ ସେ ଆଣ୍ଟିଙ୍କ ଘରେ ମୁଁ ଗଲି ତାଙ୍କ ମନ୍ଦିରକୁ, ବୁଦ୍ଧଙ୍କର ତ ଥିଲା, ତାଙ୍କର ଯୋଉ ତିନିଟା ଇଏ ଅଛନ୍ତି, ଆଇଡଲ୍ସ ଅଛନ୍ତି, ତାହା ସହ ଲକ୍ଷ୍ମୀଙ୍କ ପୂଜା, ମାନେ ଲକ୍ଷ୍ମୀ ଫଟୋ ଥିଲା, ଲକ୍ଷ୍ମୀଙ୍କର ଯେମିତି ପୂଜା ଇଏ କରାଯାଏ ସେଇ ସବୁ ବି କରିଥିଲେ, ଶିବଙ୍କ ଫଟୋ ଥିଲା।
ଶ୍ରୀକୃଷ୍ଣଙ୍କୁ ବି ପୂଜା କରନ୍ତି। ଆଉ ଶ୍ରୀକୃଷ୍ଣଙ୍କର ସେ ଯେଉଁ ସାପ ବାଲା ଫଟୋ ଗୁଡ଼ା ପୂଜା କରନ୍ତି।
ଗୁର୍ଖା ମାନେ ସେଇ ଶ୍ରୀକୃଷ୍ଣଙ୍କର ଯୋଉ ସାତ ମୁଣ୍ଡିଆ ସାପ ବାଲା, ସେଇଟା ସମସ୍ତଙ୍କ ଇଏ।
ମାନେ ଆମେ ଏତେ ସାରା ଦୋକାନ, ଆମେ ଏତେ ଜାଗା ବୁଲିଲୁ, ପ୍ରାୟ ଦୋକାନରେ ସବୁବେଳେ ସେ ସାତଟା ସାପଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଠିଆ ହେଇଥିବେ। ତ ବଢ଼ିଆ ଲାଗିଲା। ଏଇଟା ତାଙ୍କର ଗେଟ୍ଟା। ଚାଲ ଯିବା, ଗାଡ଼ି ସେ ଗେଟ୍ ପାଖେ ଠିଆ ହେଇଗଲାଣି, ଜଲ୍ଦି କଟିଆ। ତ ବର୍ତ୍ତମାନ ଆମେ ସେଠି ଥିଲୁ, ଆପଣ ଦେଖିଥିବେ। ବର୍ତ୍ତମାନ ସେଠୁ ଆସିକି ବୁମ୍ ଦେଖୁଛ କେତେ ଦୂର ଆମେ ଆସି ଏବେ ଏଠି ଅଛୁ ନାମଚି ସିଟି ଭିତରେ। ମାନେ ଏତେ ଦୂରରେ ଥିଲୁ, ମାନେ ଜଣା ପଇଲାନି କେତେବେଳେ କେମିତି ପଳେଇ ଆଇଲୁ, କେତେବେଳେ କେମିତି ଆସିଗଲେ ଆମେ ଜଣା ପଇଲାନି ବା।
ଜଣା ପଡ଼ିଲାନି।
ଓଏସ୍, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଚାରିଧାମରେ। ଆଉ ଏଣ୍ଟ୍ରାନ୍ସ ଏଇଟା ଅଛି, ଦେଖିପାରୁଥିବେ। ଏଠୁ ପହଞ୍ଚିବୁ ଆପଣମାନଙ୍କୁ ଫାର୍ଷ୍ଟ ଦେଖାଯିବ ଶିବଙ୍କର ମୂର୍ତ୍ତି, ଜୟ ବାବା ଭୋଲେନାଥ। ତ ସେଠି ଯିବା ପାଇଁ ହେଲେ ଏଇପଟେ ହିଁ ଭିତରେ ବୁଲି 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 ସେଠି ପହଞ୍ଚିବା ହେଲା। ଚାରିଧାମ ଅଛି, ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅଛି, ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି। ତ ଚାଲନ୍ତୁ ବୁଲିବା, ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ଏଠି କ'ଣ କ'ଣ ଅଛି ସେଇଟା ଗୋଟେ ଟୋଟାଲ୍ ତାଙ୍କର ଡେମୋ କରିଦେଇଛନ୍ତି, କେଉଁ କେଉଁ ଜାଗାରେ କ'ଣ ଅଛି, ତ ଦେଖିବାକୁ ବୁଲିବାକୁ ସହଜ ହେବ। ତ ଏଇ ହିସାବରେ ସବୁ ପ୍ରପର୍ ପ୍ଲାନିଂ ହେଇକି ଅଛି। ତ ବର୍ତ୍ତମାନ ଏଇଟା ଗୋଟେ ମିନିଏଚର୍ କରି ଦେଖେଇ ଦେଇଛନ୍ତି, ଏଇ ହିସାବରେ ଅଛି। ଆଉ ସେଇ ହିସାବରେ ସେମାନେ କରିଦେଇଛନ୍ତି, ରଖିଦେଇଛନ୍ତି। ଦେଖୁନ, ମୁଁ ଯେତେ ଥର କହିଲେ ବି ମୋତେ ଲାଗୁଛି ମୁଁ କମ୍ କହିଛି। ଏମାନେ ଏତେ ସୁନ୍ଦର ମେଣ୍ଟେନ୍ କରି କେମିତି ରଖୁଛନ୍ତି, ଏତେ ସଫାସୁତୁରା, ଏତେ ନିଟ୍ ଆଣ୍ଡ କ୍ଲିନ୍, ସବୁଥିରେ ପ୍ରପରଲି ୱେଲ୍ ମେଣ୍ଟେନ୍ଡ।
ଆଉ ଆଜ୍ ଅ ଟୁରିଷ୍ଟ ଯଦି ତମମାନେ ବି କେହି, ଆପଣମାନେ କେହି ଆସୁଛନ୍ତି, ଦୟା କରିକି ଟୁରିଷ୍ଟ ଭଳିଆ ରୁହନ୍ତୁ, ଛିଣ୍ଡା ଛିଣ୍ଡି କରନ୍ତୁନି, ଅଳିଆ ପକାନ୍ତୁନି। ଯେଉଁ ଜାଗା ଯିବେ ସେଇ ଜାଗାର ସୌନ୍ଦର୍ଯ୍ୟକୁ ମେଣ୍ଟେନ୍ କରନ୍ତୁ।
ବଢ଼ିଆ ମେଣ୍ଟେନ୍ କରୁଛନ୍ତି ଭାଇ, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଜିନିଷ ଦୁଃଖ ଲାଗୁଛି, ମୋଷ୍ଟଲି ଜାଗାରେ ଏଠି ଡ୍ରୋନ୍ ଉଡ଼େଇବା ଆଲାଉ ନାହିଁ। ମୋତେ ଲାଗୁଛି ଡ୍ରୋନ୍ଟା ମୁଁ ଯେମିତି ବ୍ୟାଗରେ ପୁରେଇ ନେଇକି ଆସିଥିଲି, ସେମିତି ବ୍ୟାଗରେ ପୁରେଇ ନେଇକି ଯିବି।
ଡ୍ରୋନ୍
କେବଳ ଖାଲି ସେ ଯେଉଁ ବୁଦ୍ଧ ପାର୍କ ଆଲାଉ ଥିଲା, ସେଠି କେତେ 2000 ଟଙ୍କା ଥିଲା ଉଡ଼ିବା ପାଇଁ। ମୁଁ କହିଲି ନା, 2000 ଟଙ୍କା ଦେଇ କିଏ ଉଡ଼େଇବ ହେଲା। କିନ୍ତୁ ଏଇ ଆଙ୍ଗେଲ ଦେଖିପାରୁଥିବେ, ସବୁ ମନ୍ଦିର ଅଛି ଗୋଟାଏ, ଏଇ ଗୋଟାଏ ସରାଉଣ୍ଡିଂରେ ସବୁ ମନ୍ଦିର ଅଛି।
ଏଇଠି ନାଇକି ଖାଲି ମାନେ ରେପ୍ଲିକା କରିଛନ୍ତି, ଏଠି ଠାକୁର ଅଛନ୍ତି, ପୂଜା ବି ହଉଛି। ଦେଖିଲ, ସବୁ ମାନେ ଅଫରିଂ ନେଇଛନ୍ତି, ଫୁଲ ହେରିକା ସବୁ ଚଢ଼ଉଛନ୍ତି ଠାକୁରଙ୍କୁ।
ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା, ଯେହେତୁ ଏଠି ଜଗନ୍ନାଥ ମନ୍ଦିର ଅଛି, ଏଠି ପ୍ରସାଦ ବି ମିଳୁଛି ଭାଇ।
ସତରେ?
ହଁ, ଏଠି ପ୍ରସାଦ କାଉଣ୍ଟର ଥିଲା ବା, ଲେଖା ହେଇଥିଲା ମହାପ୍ରସାଦ କାଉଣ୍ଟର। ଆଶ୍ଚର୍ଯ୍ୟ ଭାଇ, ବଢ଼ିଆ। ଯାହା ବି ଏ ଆଇଡ଼ିଆଟା ଯାହା ବି ଥିଲା ଯେ ଏଠିକା ଲୋକ ଚାରିଧାମ ଯିବେ ନ ଯିବେ, ଯାଇପାରିବେ କି, ପସିବୁଲ୍ ହେବ କି ନ ହେବ, ତ ତାଙ୍କ ଗଭର୍ଣ୍ଣମେଣ୍ଟ ଏଇଠି ହିଁ ଚାରିଧାମ ବନେଇ ଦେଇଛି। ତ ସମସ୍ତେ ଚାରିଧାମର ମଜା ଗୋଟାଏ ଜାଗାରେ ନେଇପାରିବେ। ଆଉ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ତ ବର୍ତ୍ତମାନ ଆମେ ପୁରା ତାର ହାଇଟ୍ରେ ଟପ୍ରେ ଅଛୁ। ଏଇଠୁ ସବୁ ମନ୍ଦିର ଗୁଡ଼ା ଦେଖାଯାଉଛି, ଦେଖିପାରୁଥିବେ, ସବୁ ମନ୍ଦିର ଏଠୁ ଦେଖାଯାଉଛି। ଆଉ ତ ଶିବଙ୍କର ମୂର୍ତ୍ତି, ବର୍ତ୍ତମାନ ମନ୍ଦିରରେ ପହଡ଼ ପଡ଼ିଛି, ତା ସହିତ ଭଜନ ଚାଲିଛି, ବଢ଼ିଆ ଲାଗୁଛି। ତ ଆଉ ଟିକେ ଆଗରୁ ଆମେ ଏଇଠି ଥିଲୁ ପୁରା, ସେଠୁ ଏଇଟା ପୁରା କ୍ଲିୟର ଦେଖାଯାଉଛି। ମନ୍ଦିର ତ ବହୁତ ସାରା ଅଛି, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ବେଡ୍ ଟାଇମ୍ରେ ଆଇଛୁ, 1:30 ପାଖାପାଖି ହେଇଛି ବୋଧେ, ସେଥିପାଇଁ ସବୁ ମନ୍ଦିର ପ୍ରାୟ ସବୁତିକ ପହଡ଼ ପଡ଼ିଛି, ହେଲା, ବନ୍ଦ ଅଛି। କେବଳ ଗୋଟେ ଦୁଇଟା ମନ୍ଦିର ସେ ବାହାର ପଟେ ଖୋଲା ଥିଲା, ନହେଲେ ବାକି ସବୁତିକ ପହଡ଼ ପଡ଼ିଛି। ଏଇଟା ବି ତ ଭଲ ଲାଗୁଛି।
ନା।
ତ ବର୍ତ୍ତମାନ ଉପରୁ ବୁଲି ବୁଲିକି ହାଲି ଯାଇକି ଏବେ ଗୋଟେ ପେଷ୍ଟ୍ରି ଖାଇବାକୁ ଆସିଛୁ। ଗୋଟେ ଗୋଟେ ପେଷ୍ଟ୍ରି ଖାଇଦେବା, ତାପରେ ପୁଣି ଯିବା ଲଞ୍ଚ କରିବା ନହେଲେ। ଆଉ ନା, ଏବେ ତାକୁ ଖାଇଦେଲେ ଲଞ୍ଚ ପୁଣି କ'ଣ କରିବ? ନର୍ମାଲ ଖାଲି ଆଉ ନାଇଁ, ନର୍ମାଲ ଖାଲି କହୁଛି। Thank you.
कितना है?
70। ଚଲ, ଚାଖିଲ ଚାଖିଲ, କେମିତି ଲାଗୁଛି କ'ଣ? ହୁଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ତ? ହଁ। ଓକେ, ତ ବର୍ତ୍ତମାନ ଆମେ ସେକଟୁ ଚାରିଧାମରୁ ବୁଲାବୁଲି ସାରିକି ରୋଜ ଯେଉଁଟା ଆମର ରୋଜ୍ ଗାର୍ଡ଼େନ୍ ପ୍ଲାନ୍ ଥିଲା, ତ ରୋଜ୍ ଗାର୍ଡ଼େନ୍ଟା ଦୂରରୁ ଦେଖିଥିଲୁ, ଏତେ ଭଲ ଲାଗିଲାନି, ତ ଆମେ ରୋଜ୍ ଗାର୍ଡ଼େନ୍ର ପ୍ଲାନ୍ଟା ଡ୍ରପ୍ କଲୁ, ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ବଢ଼ିଆ ଜାଗା, ଯେଉଁଠି ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁଣି। ସେ ଜାଗାର ନାଁ ହେଉଛି ତାରେବୀର, ହେଲା। ସେ ଜାଗାରେ କ'ଣ କ'ଣ ଅଛି ଆଉ ଭ୍ୟୁ ପଏଣ୍ଟ ଅଲଗା ପ୍ରକାର, ହେଲା। ତ ଏଇଟା ଆମର ପ୍ଲାନ୍ ନଥିଲା, ତ ରବୀନ ଭାଇ କହିଲେ ଏଇଟା ଯାଆନ୍ତୁ, ଏଇଟା ବଢ଼ିଆ ଜାଗାଟା। ତ ଆମେ କହିଲେ ଆସିଛୁ ଯେହେତୁ, ଆମେ ସବୁବେଳେ ଆସୁଛୁ କହୁନାହାନ୍ତି, ତ ଯେହେତୁ ଆସିଛୁ ତ ଏଥର ବୁଲିକି ଯେମିତି ହେଲେ ଯିବୁ। ତ ବର୍ତ୍ତମାନ here we go to Tarebhir. हाँ, कैसा व्यू है भाई साहब, कौन देखा।
ମିସ୍ କରିଦେଇଥାନ୍ତା।
तारेवीर क्या लग रहा है यार, मस्त है।
ଆଉ ଟିକେ ହେଲେ ହେଇଯିବ ମତେ ଲାଗୁଛି, ଏରା ମାନେ ଯୋଉ ବାଦଲ ଟାଇପର।
ବଢ଼ିଆ। हाँ, थोड़ा फॉगी फॉगी लग रहा है, लेकिन अच्छा है। ବହୁତ ସୁନ୍ଦର ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ପ୍ରୋବ୍ଲେମଟା ହେଉଛି ଖରାଟା ଏକୁଟ ପଡ଼ୁଛି ଆଉ ଭ୍ୟୁ ବି ଏପଟେ ଅଛି। ଦେଖିବା କେଉଁ ପଟୁ କେମିତି ଫଟୋ ଉଠିବା, ଭଲ ଭଲ ଫଟୋ ଗୁଡ଼ା। ଆଉ ମସ୍ତ ହେଇଛି କିନ୍ତୁ ଜାଗାଟା। ତ ଭାଇ ଓ ଭଉଣୀମାନେ, ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ଭ୍ୟୁ ଅଛି। କ'ଣ ଆଉ କହିବି, କ'ଣ ଆଉ କହିବି, ଏତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ଅବଶ୍ୟ ତଳକୁ ଗଲେ ସେଠି ଏଣ୍ଡ ଯାଏ ବି ଯିବାକୁ ରାସ୍ତା ଅଛି, କିନ୍ତୁ ଏଣ୍ଡ ଯାଏ ଯାଇକି ଆମେ ଆସିବାକୁ ଲାଗିବ ପାଖାପାଖି ଘଣ୍ଟେ ଖଣ୍ଡେ, କାରଣ ସେଇଟା ବହୁତ ତଳେ ଅଛି। ବହୁତ ତଳେ ଯାଇକି ପୁଣି ଉଠାଣି ଅଛି, ତାପରେ ପୁଣି ତଳେ ଆଣି ଅଛି, ଏମିତି ବହୁତ ଟାଇମ୍ ଲାଗିବ। ତ ଆମେ ଏଠୁ ଜଲ୍ଦି ଯିବାର ଅଛି, ତ ସେଥିପାଇଁ ତ ବେଶୀ ତଳକୁ ଯାଇ ଜଷ୍ଟ ଏଇ ପାଖକୁ ଯିବା, ପାଖକୁ ଯାଇ ଫଟୋ ଫଟୋ ଉଠେଇ ପଳେଇ ଆସିବା। କିନ୍ତୁ ଭାଇ ଗଜବ ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ thanks to Rabin भैया, जो हमको रिकमेंड किए ये वाला जगह जाइए, अच्छा लगेगा। रबिन भैया है तो और क्या चाहिए, सिक्किम में सब कुछ अवेलेबल करा देंगे। ଓକେ, ତ ବର୍ତ୍ତମାନ ଆମର ଏପଟ ତାରେବୀର ଏଇ ତଳ ପର୍ଯ୍ୟନ୍ତ ଖାଲି ବୁଲାବୁଲି ସରିଲା, କାରଣ ସେ ପୁରା ଏଣ୍ଡ ଯାଏ ଆମେ ଯାଇପାରିବୁନି କି ଯାଇକି ବି ସେ ଜଲ୍ଦି ଆସିବନି, ଆସିହେବନି, ଅନ୍ଧାର ହେଇଯିବ। ପୁଣି ଅନ୍ଧାର ହେଲା ବେଳୁ ଗଲାବେଳୁ ସେପଟ ରାସ୍ତା ବହୁତ ଖରାପ, ସେପଟେ ପୁଣି ଅସୁବିଧା ହେବ। ତ ସେଥିପାଇଁ ରବୀନ ଭାଇ କହିଲେ ଜଲ୍ଦି ପଳେଇ ଆସ। ତ ବେଶୀ ଆଉ ଟାଇମ୍ ୱେଷ୍ଟ କରୁନୁ। ତ ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ଭିଡ଼ିଓ ନେଲୁ। ତ ଫଟୋ ଆଉ ରିଲ୍ ବଗେରା ସେ ତ ସବୁ ଆପଣମାନେ ଇନଷ୍ଟାଗ୍ରାମ ଦେଖିପାରିବେ। ତ ଇନଷ୍ଟାଗ୍ରାମରେ ଅଛି ଓଡ଼ିଆ ମାନେ, ତ ଚେକ୍ ଆଉଟ୍ କରିଦେବେ। ଆଉ ତ ବର୍ତ୍ତମାନ ସିକିମ୍ ସରିଲା, ୱେଷ୍ଟବେଙ୍ଗଲ ଆମେ ଏଣ୍ଟ୍ରି କଲୁ। ୱେଷ୍ଟବେଙ୍ଗଲ ଭିତରେ ପଶିଲୁ ମାନେ ଦୋଳି ସହିତ ସ୍ୱାଗତ ହେଲା, ବଢ଼ିଆ। ତ ମମତା ଦିଦି ଖେଳ ଖେଲା হবে। 26ରେ ଯିବୁ ଲୋ ମା, ଜଲ୍ଦି ଯିବୁ, 26ରେ ରହିଥା। 26 ମାର୍ଚ୍ଚ ମମତା ଶେଷ। ତ ବର୍ତ୍ତମାନ ଆମେ ଯିବା ବାଟରେ ହିଁ ୱେଷ୍ଟବେଙ୍ଗଲ ଆମେ ଏଣ୍ଟ୍ରି କରିସାରିଲୁଣି। ସେଠି ଯେଉଁ ଲଙ୍କା ଆଚାର ମିଳୁଥିଲା, ଏଇ ଯେଉଁ ଲଙ୍କା ମିଳୁଥିଲା, ତାର ଗୋଟେ ଆଚାର ଟାଇପ୍ର ଅଛି। ତ ଏଇଟା ଯେମିତି ହେଲେ ନେବା, ଏଇଟା ବହୁତ ରାଗ। ଆଉ ସେଠି ଯେଉଁ ସ୍କ୍ୱାସ୍ ଆମେ ଯେଉଁ ଖାଇଥିଲୁ, ଯେଉଁ ସେଠିକାର ଫଳ, ସେଇଟା ବି ଏଠି ମିଳୁଛି। ତ ସେଇଟା ବି ଚାହିଁଲେ ନେଇପାରିବ। ତମେ ନେବ? ଆମେ ତ ସେଠୁ ତିନିଟା ନେଇଯାଇଛୁ। ସେ ଅଙ୍କଲ ଦେଲେ, ସେ ଆଣ୍ଟି ଦେଲେ ତିନିଟା, ତାଙ୍କ ଘରେ ହେଇଥିଲା।
କଣ କଣ?
ସେଇ ସ୍କ୍ୱାସ୍ ତିନିଟା ଦେଇଥିଲେ ଆମକୁ। ତ ତମେ ନେବ ଯଦି ନେଇଯାଅ।
ତମେ ନଉନ, ନିଅ।
ହଁ, ଦେଖିବା ଆଉ ନେଇଯିବା।
कौन सा वो पेस्ट वाला?
जो आपने जो ऊपर अच्छा नहीं लग रहा, ऐसी करोगे कोई फायदा नहीं फिर आपका।
ଆଚ୍ଛା।
है ना, ये अलग है ना।
ତ ବର୍ତ୍ତମାନ ତିନି ପ୍ରକାର ମୁଁ ଲଙ୍କା ଆଚାର ନେଇଛି। ଏଠିକାର ସବୁଠୁ ଫେମସ୍ ଲଙ୍କା ଆଚାର। ଗୋଟେ ହେଉଛି କଞ୍ଚା, ମାନେ ପୁରା ଗୋଟା ବାଲା, ଆଉ ଗୋଟେ ହେଉଛି ମସଲା ବାଲା, ଆଉ ଗୋଟେ ହେଉଛି ପୁରା ଚଟଣି ଟାଇପ୍ର। ତ ସବୁ ଜିନିଷ, ସବୁ ଲଙ୍କା ତିଆରି ହେଇଛି ଏଇ ଲଙ୍କାରୁ। ଦେଖିପାରୁଥିବେ, ଟମାଟୋ ଭଳିଆ ଦେଖାଯାଉଛି, କିନ୍ତୁ ଭାଇ ଏଇଟା ଟମାଟୋ ନୁହେଁ, ଲଙ୍କା ଗୁଡ଼ା। ବଢ଼ିଆ ହେଇଛି କିନ୍ତୁ ଲଙ୍କା ଗୁଡ଼ା। ତ ଫାଇନାଲି ବୋଉ ପାଇଁ ଜିନିଷ ଆସିଗଲା ହେଲା। ତ ବୋଉ ପାଇଁ ଏପର୍ଯ୍ୟନ୍ତ କିଛି କିଣା ହେଇନଥିଲା, ବୋଉର ମନପସନ୍ଦ କିଛି ଜିନିଷ ଆସିଗଲା, ଯେଉଁଟାକି ବୋଉକୁ ବେଶୀ ଖୁସି ଲାଗିବ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏନ୍ଜେପିରେ। ଆଉ ଏଇଟା ହେଉଛି ଏନ୍ଜେପିର ଗେଟ୍ 1। ଲୋକ ଭାଇ ଏତେ ବାହାରେ ବସିଛନ୍ତି। ତ ଆମର 500 ଆମେ ତ ପାଖରେ ଗୋଟେ ରୁମ୍ ନେଇଯିବା ଆଉ, କାରଣ ଆମକୁ ଭୋରୁ ଭୋରୁ କାଲି ଟ୍ରେନ୍ ଅଛି। ତ ରବିନ ଭାଇକୁ ଏବେ bye bye, good night, take care କହିଦେବା, ତାପରେ ଯିବା ଆଉ, ନା କ'ଣ रविन भैया? फिर मिलते हैं।
बिल्कुल जी।
ठीक है, गुड नाइट। अच्छे से आराम से चला के जाइए, ठीक है?
कोई भी आएगा।
रविन भाई तो है, कोई दिक्कत नहीं है, नंबर डाल दूंगा।
घूमेगा तो रविन भाई।
रविन भाई के साथ, सही है। चलो चलते हैं गेट नंबर 1। ଓକେ, ତ ବର୍ତ୍ତମାନ ଆମେ ଟ୍ରେନ୍ରେ ବସିଗଲୁ ଆଉ ଏବେ ଚାଲୁ ସିଧା ଘରକୁ। ଆଉ ପେସେନ୍ସ ନାହିଁ, ଏକାଥରେ ଘରେ ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।